ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ଭରା ମନ୍ତବ୍ୟକୁ ନେଇ ରାଜନୀତି। ବିରୋଧୀ ଦଳ ନେତା କହିଲେ, ଧମକାଇବାକୁ ଚେଷ୍ଟା କରୁଛନ୍ତି ନବୀନ। ତାଙ୍କୁ ଯିଏ ବିରୋଧ କରିବ ସେ ବିଧାନସଭାକୁ ଆସିପାରିବନି। ନରସିଂହ କହିଲେ, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ। ରାଜ୍ୟରେ ଏବେ ବି ଅନେକ କ୍ଷେତ୍ରର ବିକାଶ ହୋଇନି। ନବୀନଙ୍କ ଷ୍ଟାଇଲ ବଦଳୁଛି କି? ବିରୋଧୀଙ୍କ ପ୍ରତି ଟିକେ ହାର୍ଡ ହେଉଛନ୍ତି କି? କାରଣ ବିବୃତି ଦେଖିଲେ ସେମିତି ଟିକେ ଲାଗୁଛି। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଓ ଗତକାଲିର ମନ୍ତବ୍ୟ ପରେ ଏଭଳି ଚର୍ଚ୍ଚା ଜୋର। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତିକୁ ନେଇ କଡା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି, ମୋତେ ଯିଏ ଧମକାଇବ ସେ ଆସିପାରିବନି। ବିଗତ ଦିନମାନଙ୍କରେ ସବୁବେଳେ ସେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଠାରୁ ବଡ଼ ଜନବିରୋଧୀ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିକାଶର ସବୁଠାରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ତାହା ଚିନ୍ତା କରନ୍ତୁ। ରାଜ୍ୟର ଅନେକ କ୍ଷେତ୍ରର ବିକାଶ ହୋଇନି, ତେଣୁ ନବୀନ ପୁଣି ଥରେ ବିଧାନସଭାକୁ ଆସିବା ଉଚିତ ନୁହେଁ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ନବୀନ ତ ସବୁବେଳେ ଆମକୁ ହରାଇବାକୁ ଚାହାନ୍ତି, ହେଲେ ଲୋକେ ଭୋଟ ଦେଇ ଆମକୁ ଜିତାନ୍ତି।
ତାର ମାନେ ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। କିଏ ଜିତେଇବ, କିଏ କାହାକୁ ହରେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ। ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୁରେଇ ଦେଲେନି, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୁରେଇ ଦେଉନାହାନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଅତଏବ ସେ ବିକାଶରେ ବାଧା କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। କୃଷକର ବିକାଶ ହେଇନି, କିଏ ବାଧା ସୃଷ୍ଟି କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ଆଉ ଥରେ ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଯଦି ଲୋକମାନେ ମୋତେ ଚାହିଁବେ ପ୍ରତିନିଧି କରିବା ପାଇଁ, ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କିଏ? ମୋର ଲୋକମାନେ ମୋତେ, ମୁଖ୍ୟମନ୍ତ୍ରୀ ତ ମୋତେ ଚାହୁଁନଥିଲେ, ମୋତେ ହରାଇବା ପାଇଁ ଚାହୁଁଥିଲେ। ମୋ ବିଧାନସଭାରେ ମୋତେ ହରାଇବା ପାଇଁ ଚାହୁଁଥିଲେ ଏବଂ ଲୋକମାନେ ମୋତେ ଚାହିଁଲେ ପ୍ରତିନିଧି କରିବା ପାଇଁ, ମୁଁ ଜିତିକି ଆସିଲି। କ'ଣ ମୁଖ୍ୟମନ୍ତ୍ରୀ ସେତେବେଳେ କ'ଣ ଚାହୁଁଥିଲେ କି ମୋହନ ମାଝୀ ଜିତିକି ଆସୁ ଆଉ ଅନ୍ୟ ସମସ୍ତେ ମାନେ ହାରନ୍ତୁ ବୋଲି?
ଆଜ୍ଞା।
ଏଣୁ ମୁଖ୍ୟମନ୍ତ୍ରୀ ଏବେ ବି କହୁଛନ୍ତି ଯେ ଆଉ କେହି ଆସିପାରିବେ ନାହିଁ।
ଆଚ୍ଛା।
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା କାରଣରୁ ସେ ମୋ ଉପରେ ପ୍ରତିଶୋଧ ପରାୟଣ ହେଇ, ମୁଁ ଡାଲି ଫିଙ୍ଗି ନଥିବା ଲୋକ, ମୋ ପାଖରେ ଡାଲି ନଥିବା, ମୁଁ ଖାଲି ହାତରେ ଥିବା ଲୋକ, ମୋତେ ଜାଣିଶୁଣିକରି ମୋତେ ଏଭଳି ଭାବରେ ମୋ ଉପରେ ସିଏ ସସ୍ପେଣ୍ଡ କରିବା ପାଇଁ ବାଚସ୍ପତିକୁ ପ୍ରଭାବିତ କରିକରି ଅର୍ଡ଼ର କରାଇଛନ୍ତି।
ହୁଁ। ଆଜ୍ଞା।
ବିଧାନସଭା ଆରମ୍ଭ ହେବା ଦିନଠାରୁ ବିରୋଧୀ ଦଳଙ୍କର ଯେଉଁ ଗଠନମୂଳକ ଭୂମିକା ଥାଏ, ସେଥିରେ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛୁ। ବାଚସ୍ପତିଙ୍କ ଚେୟାରକୁ ଡାଲି ଫିଙ୍ଗିବା ଏକ ହିଂସ୍ର ଆଚରଣ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧମକାଇବା କଥାକୁ ବିରୋଧ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ସେ କହିଛନ୍ତି, ଏଇଟା ଭୁଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଷ୍ଟାଚାର ଏବଂ ସରଳତା ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ଏଇଟା ଭୁଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।